ମହାନଦୀ, ବଢୁଛି ରାଜନୀତି। ବିଜେପି ଓ କଂଗ୍ରେସର ଦୋମୁହାଁ ନୀତି, ଭୁଲି ଯାଉଛନ୍ତି ରାଜ୍ୟ ସ୍ୱାର୍ଥ। ଛତିଶଗଡ଼ରେ ସରକାର ବଦଳିଲେ ବଦଳି ଯାଉଛି ବିରୋଧୀଙ୍କ ନୀତି। ଦୁଇ ଦଳକୁ ବିଜେଡିର ଟାର୍ଗେଟ, ପଚାରିଲା ମାଟି ଆଗନା ପାର୍ଟି। ସେପଟେ ଛତିଶଗଡ଼ର ଚାଲାକି ଧରିଛି ଓଡ଼ିଶା। ଟ୍ରିବ୍ୟୁନାଲ ଗସ୍ତ ପରେ ଏପ୍ରିଲରେ ପାଣି ଛାଡ଼ିବା ବଡ଼ ପ୍ରମାଣ। ପଡ଼ୋଶୀର ଭଦ୍ରମୁଖା ଖୋଲିବାକୁ ଅପେକ୍ଷା। ସେଇଠି ସମସ୍ୟା ସେଇଠି ସମାଧାନ। ସାତଭାୟା କ୍ଷତିଗ୍ରସ୍ତଙ୍କୁ 5ଟି ସଚିବଙ୍କ ପ୍ରତିଶ୍ରୁତି। କାଲି ଥଇଥାନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ 22 କୋଟି। ପଞ୍ଚୁ ବରାହୀ ମନ୍ଦିରରେ ହେବ ଲାଇଟ୍ ସାଉଣ୍ଡ ଶୋ। 5ଟି ସ୍କୁଲରୁ ଫୁଟବଲ ଷ୍ଟାଡିୟମ ପିଲାଙ୍କୁ ଦେଲେ ବେଷ୍ଟ ହେବାକୁ ପରାମର୍ଶ। କଲେଜ ଛାତ୍ର ମିଶନ ଶକ୍ତି ମାଙ୍କ ସହ ଆଲୋଚନା, କହିଲେ ଓଡ଼ିଶାକୁ ଡାକି ଆଣିଛି କେନ୍ଦ୍ରାପଡ଼ା। ଲୋକାଲରୁ ଗ୍ଲୋବାଲ, ଦୁବାଇ ପରେ ସିଙ୍ଗାପୁର ଓ ବ୍ୟାଙ୍କକକୁ ଡାଇରେକ୍ଟ ଫ୍ଲାଇଟ୍। ଭୁବନେଶ୍ୱରରୁ ଜୁନ୍ 3ରୁ ସପ୍ତାହକୁ ଦୁଇଥର ଉଡ଼ାଣ ଭରିବ ଇଣ୍ଡିଗୋ। ଖୁବ୍ଶୀଘ୍ର ଟିକେଟ୍ ବିକ୍ରି, ଜଣକ ପିଛା ଟିକେଟ୍ ମୂଲ୍ୟ 15,000 ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ 5ଟି ସଚିବ। ଏପଟେ 15 ମେରୁ ଦୁବାଇକୁ ବିମାନ। ଦାମୀ ଭର୍ଣ୍ଣାକାର, ମାଳମାଳ ମୋବାଇଲ, ପ୍ରେତାତ୍ମା ତଡ଼ିବା ନାଁରେ ପୁଳା ପୁଳା ସମ୍ପତ୍ତି ଜମା କରୁଥିଲା କଟକର ଗୁଣିଆ କୈଫି ଖାନ। ଗୁଣି ପାଣି ପିଆଇ ମହିଳାଙ୍କଠାରୁ 62 ଲକ୍ଷ ଲୁଟ୍ ଅଭିଯୋଗ ପରେ ବାନ୍ଧିଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଲୁଟ୍ ଟଙ୍କାରେ କରିଥିଲା ମୋବାଇଲ ଦୋକାନ। 2,76,000 ଓ ଦୁଇଟି ଦାମୀ କାର ଜବତ। ପ୍ରଚାରକୁ ଯାଇ ହଟହଟା ବିଜେପି ସାଂସଦ ବସନ୍ତ ପଣ୍ଡା। ଆସିଲେନି ଲୋକେ, 8ରୁ 10 ଜଣଙ୍କୁ ଧରି ସଭା ଆୟୋଜନ। ବିଜେଡିକୁ ଟାର୍ଗେଟ ବେଳେ ଘେରିଲେ ଲୋକେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଦୀପାଳି ଦାସଙ୍କ ପ୍ରତି ବଢୁଛି ସମର୍ଥନ। ବିରୋଧୀ ଚିତ୍ପଟାଙ୍ଗ। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ। ବର୍ଷୁଛି ଅଭୟ ଆଶୀର୍ବାଦ। କୁସ୍ତି ଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଗିରଫ ହେବେ କୁସ୍ତି ସଂଘର ସଭାପତି ବ୍ରିଜଭୂଷଣ ସିଂ। ଆଜି ମାମଲା ରୁଜୁ କରିବ କହିଲା ଦିଲ୍ଲୀ ପୋଲିସ। ସୁପ୍ରିମକୋର୍ଟଙ୍କ ସମାଲୋଚନା ପରେ ଅଡୁଆରେ ବିଜେପି ସାଂସଦ ବ୍ରିଜଭୂଷଣ। ଯୌନ ନିର୍ଯାତନା ବିରୋଧରେ ଅଲିମ୍ପିଆନଙ୍କ ଧାରଣା ଜାରି। ଏପଟେ ବେଳକୁ ବେଳ ବଢୁଛି ରାଜନୈତିକ ସମର୍ଥନ, ମଳିନ ପଡୁଛି ଦେଶର ଛବି। ଦେଶର ବଡ଼ କ୍ଷତି କରୁଛି ହେଟ୍ ସ୍ପିଚ୍, ନିଜ ଆଡୁ ମାମଲା ରୁଜୁ କରନ୍ତୁ ରାଜ୍ୟ ସରକାର। ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ହେବ କୋର୍ଟ ଅବମାନନା। ଦେଖାଯିବନି ଧାର୍ମିକ ପୃଷ୍ଠଭୂମି, ସୋସିଆଲ ମିଡିଆରୁ ଭାଷଣ ହେଉ ଡିଲିଟ୍। ପ୍ରତି ଜିଲ୍ଲାରେ ରୁହନ୍ତୁ ନୋଡାଲ ଅଫିସର। ମେ 12ରେ ପରବର୍ତ୍ତୀ ଶୁଣାଣି। ଏବଂ ଆହୁରି 4 ଦିନ ଭିଜିବ ଓଡ଼ିଶା। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 21 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ସମ୍ଭାବନା। ସେପଟେ ମେରେ ଆସିପାରେ ହିଟ୍ୱେଭ୍। ଆଇଏମ୍ଡି ଡିଜିଙ୍କ ଆକଳନ। ଉପକୂଳକୁ କରିବ କଲବଲ ଗ୍ରୀଷ୍ମ ପ୍ରବାହ। ଆସନ୍ତା ସପ୍ତାହରେ ବଢ଼ିବ ତାତି।